ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସାଥୀ ଆଜିର ଏ ସୁନ୍ଦର ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ 12ଟା ବାଜିବ, ମୁଁ ଏଇନେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଜଷ୍ଟ ଭାତ ବସେଇଲି ତ, ଆଉ ମୁଁ କହିଲି ସେ କିଛି ଭିଡ଼ିଓ କରନା କରିବା, କାହିଁକି ନା ଆଜି ସକାଳୁ ଝିଅଟା ମୋବାଇଲ ଧରିକି ତାର ପାଠ ସବୁ ଲେଖିଲା। ସାନ ଝିଅଟା ମୋତେ ମୋବାଇଲଟା ହିଁ ଦେଲା ନା, କିଛି ଭିଡ଼ିଓ ହିଁ ହେଇନି। ଆଉ ସେ ତାର ନେଲା କମଳା, ନେଇକି ଗଲା ଟିଫିନ୍। କହିଲା ଆଜି ଖାଲି କମଳା ନେବା, କିଛି ନେଇନି। ସେ କମଳା ଖାଇନି, ତା ପେଟ କ'ଣ ପୁରିବ ଭଗବାନ ଜାଣନ୍ତି। ଖାଉନି କିଛି, ସବୁ ସାଙ୍ଗସାଥି ଖାଇ ଖାଇ ବସି ଯାହା ସରିଲା। ଆଉ ବଡ଼ ଝିଅ ଆସିଲା, କହିଲା ମୋ ପାଇଁ ରୁଟି କରିଦେ, ଖାଇକି ଯିବି। ଚା ରୁଟି କଲି, ସେ ଖାଇକି ଗଲା। ଆଉ ମାଆଙ୍କୁ ଦେଲେ ରୁଟି, ଆଉ ମୁଁ ଖାଲି ରୁଟିଟା କ'ଣ ଖାଇବି, ସେଥିରେ ପରଟା କରିଦେଲି, ଚିନି ପରଟା କରିଦେଲି, ଖାଇଦେଲି। ଖାଇବା ସରିଯାଇଛି। ଟାଇମ୍ ପୁରା 12ଟା। ଭାତ ଜଷ୍ଟ ବସେଇଲି। ଶୀଘ୍ର ରୋଷେଇ କରୁନି, କ'ଣ ପାଇଁ ନା ଏଇ ଯେଉଁ ଖାଇବ କିଏ? ବଡ଼ ଝିଅ ଆସିବ 2ଟାରେ। ମାଆଙ୍କୁ 1:30 ଆଗରୁ ଖାଇବା ପାଇଁ ଡାକିଲେ ସେ କହିବେ ଏତେ ବେଳୁ ଭୋକ ନାହିଁ, କେତେ ଟାଇମ୍ ହେଇଛି, ଏମିତିଆ କହିବେ। ସେଥିପାଇଁ ଲେଟ୍ରେ ରୋଷେଇ। ଶୀତ ଦିନ ତାର ଇଏ ଥିଲା ଟିକେ ଶୀଘ୍ର ରୋଷେଇ କରିବି, ନହେଲେ ନାହିଁ। ଯଦି ତାଙ୍କର ମାନେ କୁଆଡ଼େ ଯିବାର ଥିବ ଶୀଘ୍ର ରୋଷେଇ, ନହେଲେ ନାହିଁ ଲେଟ୍ ରୋଷେଇ। ଯାହାହେଲେ ବି 2ଟା ସୁଦ୍ଧା ଖିଆ ଯିବ ଭାତ, 2ଟା ସୁଦ୍ଧା ଖିଆଯିବ। ଭାତ ବସେଇଛି, କ'ଣ ତରକାରୀ କରିବି ବୋଲି ଭାବୁଛି, ନହେଲେ ହେଉଛି ଖାଲି ମିଲ୍ ମେକର୍ ଆଳୁ ତରକାରୀ କରିଦେବି। ଆଉ ଆଜି କିଛି କରିବିନି, ଏତିକି ହେଲେ କରିଦେବି। ଆଉ ଚାଲି ଯେ କ୍ଷୀରଟା ଆଣିନି, ମନେ ନାହିଁ ନା, କ୍ଷୀରଟା ଆଜି ଆଣିବା ପାଇଁ। କ୍ଷୀରଟା ଆଣି ସାରି ତାପରେ ଯାଇ ଯାହା କଥା, ତାପରେ ଦେଖିବା ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଆଉ କାମ ସବୁ ସରିଲା। 7 ହଳ ପ୍ୟାଣ୍ଟ ସାର୍ଟ ଆଇରନ୍ କଲି, ତା ଭିତରେ ମିଲ୍ ମେକର୍ ଜୋକେଇଲି।
ତୁ ସେଇଟା କଣ ପାଇଁ ମତେ କରୁଛୁ କହିଲୁ?
କୋଉଟାକୁ କହିଲୁ?
ସେଇ ମିଲିମିକର କାଇଁ ହଉଛୁ ତୁ ଏମିତି ମିଲିମିକର ମିଲିମିକର?
ଆଉ କ'ଣ କରିଥାନ୍ତି?
ସେ ମିଲିମିକର ଡାଲି ଖାଇ ଖାଇ ମଣିଷ ଇଏ ହେଇଯିବ ନା ପଇଲାଣି, ପେସେଣ୍ଟ ହେଇଯିବ। ପେସେଣ୍ଟକୁ ସେତେ ଦଉନଥିବ ମେଡିକାଲ, ଭାତ ଡାଲି ଅଧିକ ଦେଇ ଦଉଛି ଆଇଟମ୍। ଆମ ଘରେ କିନ୍ତୁ ଡାଲି ଗୋଟେ ଜିନିଷ ଆଉ ମିଲିମିକର ସବୁବେଳେ, ଯୋଉଟା ମତେ ଖାଇବାକୁ ମୂଳରୁ ଇଚ୍ଛା ନାହିଁ।
ସଇଲା, ମିଲିମିକର ଚିଲି କରିଦେଇଛି, କଥା କହୁଛୁ କ'ଣ?
ଦେଖିଆ ଦେଖ, ଚିଲି କରୁଛୁ ନା ଦେଖ।
ଦେଖ ମ, ଆଡ଼େ ଆଇରନ୍ କଲି 7 ହଳ ପ୍ୟାଣ୍ଟ ସାର୍ଟ।
ନା, ଏଇଟା ଚିଲି ନୁହେଁ।
ଚିଲି ଟାଇପର।
ଚିଲି କହିଥିଲେ କହିଥାନ୍ତୁ। ହଁ।
ଆମେ ତାକୁ ଛାଣି ମାଣି କରିବି ବସିକିନା ମିଲିମିକରକୁ, ମୋ କିଛି କାମ ନାହିଁ। ପ୍ୟାଣ୍ଟ ସାର୍ଟ 7 ହଳ ଆଇରନ୍ ତ ବାପାଙ୍କର କଲି।
ଗଲା ପିନିଟା। ଟିଭି ଲଗେଇବି କେମିତି?
ଏଇଟା ଆଳୁ ହେଇଯାଇଛି, ଏତିକି ଖାଇବା ଆଜି, ଆଉ କିଛି ନାହିଁ। ତା ବାପା ବି ମିଲିମିକର ନାଁ ଧରିଲା, ସେ ଡେଉଁଛନ୍ତି କହିନା। ଆଉ କ'ଣ କରିବି, ଯାହା ଅଛି ମୁଁ ତାକୁ ଆଉ କ'ଣ ଟିକେ କରିଥାନ୍ତି ଯେ, କହିଲି ଏଇଟା ଆଇରନ୍ ସବୁ କରିଦିଏ ପ୍ୟାଣ୍ଟ ସାର୍ଟରେ। ଏଥିରେ ପାଇଁ ଏପଟ କଲେ କାମ ଏପଟ ହେଉନି, ଏପଟ କାମ କଲେ ଏପଟ ହେଉନି। ଜଣେ ଜଣେ ଗୋଟେକୁ ସିଏ ସାକ୍ରିଫାଇସ୍ କରିବା ଦରକାର ନା ନାହିଁ କହ?
ସାକ୍ରିଫାଇସ୍।
ଆଉ? ସାକ୍ରିଫାଇଜ୍। ତେଣୁକରି ଆଇରନ୍ କଲି, ତରକାରୀ କି ସାକ୍ରିଫାଇସ୍ କରିଦେଲି। କଟ୍। କ'ଣ ଗୋଟେ ତା ପେନ୍ଟାକୁ ରଖିଲେ ମୁଁ କ'ଣ କହିବି ଯାହା କହିଲୁ? ସେ ପେନ୍ ଯାହା ଦେଖିଲେ ତାକୁ ଔଷଧରେ ପକେଇ ଦେଇକି ଟିଭି ପେନ୍ଟା କୁଆଡ଼େ ଥୋଇ ଦେଇଛି, ଖାଲି ଆମର ଭୁଜଉଛି ବସିକିନା।